Hello everyone, welcome you all to Checkmate Education. ତ ସାଙ୍ଗମାନେ, ଯେପରିକି ଆପଣମାନଙ୍କୁ କୁହାଯାଇଥିଲା କି SSC GD ପାଇଁ ଆମର ଯେଉଁ ସ୍ପେଶାଲ କ୍ଲାସ୍ ଚାଲିଛି, ତାହା ବହୁତ ଜଲ୍ଦି ଷ୍ଟାର୍ଟ ହେବ। ତ ମୋର କିଛି ପର୍ସନାଲ ଅସୁବିଧା କାରଣରୁ ସେ କ୍ଲାସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇପାରିନଥିଲା। ତ ଆଜିଠାରୁ ସେ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଆଉ ଜିକେର ଯେପରିକି ମୁଁ ଆପଣଙ୍କୁ କହିଥିଲି, ଆମେ କେଉଁ ମେଥଡ଼ରେ ପଢ଼ିବା? କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ରେ ଯେପରିକି ମୁଁ ଆପଣଙ୍କୁ କହିଥିଲି ପଢ଼ିବା ପାଇଁ, ସେଟା ବି ଆମର କ'ଣ ହେଇଛି, ସେଇ ମେଥଡ଼ରେ ଆଜି କ'ଣ ଦେଖିବା ଆମେ ଏ ଭିଡ଼ିଓ ଲେକ୍ଚର ଦେଖିବା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ଅଛି ଆମର ଫାଷ୍ଟର ଯେଉଁ କ୍ୱେଶ୍ଚନ୍ ଅଛି କ'ଣ, ୟୁନିଟ୍ ଆଉ ଡାଇମେନସନ୍ ଉପରକୁ କ୍ୱେଶ୍ଚନ୍ ଆସିଛି। ତ ଯେପରିକି ତୁମେ ଦେଖିପାରୁଥିବ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Number of basic SI unit. Basic SI unit କହିଲେ ଆମେ କାହାକୁ ବୁଝିବା? Fundamental physical unit, fundamental unit. ତ ଯେମିତିକି ଯେ ଆପଣ ଯଦି ଦେଖିଥିବେ, ମୁଁ ବି ଭିଡ଼ିଓରେ ଏଇଟା କହିଥିଲି ଯେ କେତେଟା ଆମର ଫଣ୍ଡାମେଣ୍ଟାଲ ୟୁନିଟ୍ ଅଛି? ସାତଟା ଅଛି, ସେଭେନ୍ ଫଣ୍ଡାମେଣ୍ଟାଲ ୟୁନିଟ୍। କ'ଣ କ'ଣ ସେଭେନ୍ ଫଣ୍ଡାମେଣ୍ଟାଲ ୟୁନିଟ୍? ଫାର୍ଷ୍ଟ ଆସିବ mass, length, then time, then temperature. ତ ଇଏ ହେଇଗଲା ଫୋର୍। ଦେନ୍ ଆସିବ କ'ଣ? ଇଲେକ୍ଟ୍ରିକ୍ କରେଣ୍ଟ, ଇଲେକ୍ଟ୍ରିକ୍ କରେଣ୍ଟ, ଠିକ ଅଛି। ତାପରେ ଆସିବ amount of substance, amount of substance. Then ଆସିବ କ'ଣ? ଲୁମିନସ୍ ଇଣ୍ଟେନ୍ସିଟି। ତ ଏତିକି ହେଲା କ'ଣ ଆମର ବେସିକ୍ ଫଣ୍ଡାମେଣ୍ଟାଲ ୟୁନିଟ୍। ତ ମାସ୍ର କ'ଣ? ଯେପରିକି ଆମେ ଜାଣିଛନ୍ତି, ମାସ୍ର କ'ଣ ଆସିବ? କ'ଣ? କେଜି ୟୁନିଟ୍, ଲେନ୍ଥର ମିଟର, ଟାଇମ୍ର ସେକେଣ୍ଡ, ଟେମ୍ପରେଚର କେଲଭିନ୍। ଏ ସବୁ କ'ଣ ଲେଖା ହେଉଛି? SI unit, SI unit. ଏଗୁଡ଼ା ସବୁ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ାକ। ଇଲେକ୍ଟ୍ରିକ୍ କରେଣ୍ଟ ହେଲା କ'ଣ? Ampere, amount of substance mole, then luminous intensity କ'ଣ ହେବ? କାଣ୍ଡେଲା, କାଣ୍ଡେଲା। ଠିକ ଅଛି। ତ ଏତିକି ହେଲା ଫାର୍ଷ୍ଟ କ୍ୱେଶ୍ଚନ୍। ତ କେତେ SI unit ଅଛି? ସେଭେନ୍। ଦେଖନ୍ତୁ, SI unit of luminous intensity second question ଦେଇଛି, ଯୋଉଟା ମୁଁ ଏବେ ତୁମକୁ କହିଲି କ'ଣ? କାଣ୍ଡେଲା। ଠିକ ଅଛି। ତାପରେ ଯିବା one light year, question number 3 କ'ଣ ଦେଇଛି? One light year is approximately equal to. ଆଚ୍ଛା, ତ ତା ପୂର୍ବରୁ ମୁଁ କ'ଣ କରୁଛି, ଇରେଜ୍ କରି ନେଉଛି। କ'ଣ ଦେଇଛି question? One light year is approximately equal to. ତ କିଏ କହିପାରିବ ଯେ ଲାଇଟ୍ ଇୟରର ଭ୍ୟାଲୁ କେତେ? ନିହାତି ଭାବେ କମେଣ୍ଟ କରିକି ଜଣାଅ, ୱାନ୍ ଲାଇଟ୍ ଇୟରର ଭ୍ୟାଲୁ କେତେ? ୱାନ୍ ଲାଇଟ୍ ଇୟରର ଭ୍ୟାଲୁ କେତେ? ୱାନ୍ ଲାଇଟ୍ ଇୟରର ଭ୍ୟାଲୁ ହେଲା 9.467 into 10 to the power କେତେ? 15 ମିଟର। ବଟ୍ ଏଠି ଏଇଗୁଡ଼ାକ ବା ଏଇ ଟୋଟାଲଟା ନାହିଁ। ତ ଆଉ ଏଠି କ'ଣ ଦେଇଛି? ଆପ୍ରୋକ୍ସିମେଟଲି। ତ ଆପ୍ରୋକ୍ସିମେଟଲି ଯେହେତୁ ଦେଇଛି, ଦେଖ, 9.467 ଅଛି, ଆମେ ଏକୁ 10 to the power 16 meter କହିପାରିବା। ତ option C. Then parsec is the unit measurement of. Parsec, ତ ଏଇ ଯୋଉ ପରସେକ୍ ହେଲା, ଜଣାପଡ଼ୁଛି କାହା ଭଳିଆ? ସେକ୍ ମାନେ ତୁମେ ଭାବିବନି ଯେ ସେକେଣ୍ଡ ଅଛି, ହେଲା। ପରସେକ୍ କାହାର? ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସର ୟୁନିଟ୍। କ'ଣ ନା ଗୋଟେ ସେଣ୍ଟର ରହିଲା, ଏଇ ସେଣ୍ଟରରେ ଯଦି ଗୋଟେ 1 AU, 1 astronomical unit ଲେନ୍ଥର ଯଦି ଗୋଟେ ଆର୍କ 1 ସେକେଣ୍ଡର ଏଙ୍ଗଲ କଲା, ହେଲା, ଏଙ୍ଗଲ ସଷ୍ଟେନ୍ କଲା, ଦେନ୍ ଏଇ ଯୋଉ ରେଡିୟସ୍ ରହିବ, ଏକୁ ହିଁ କୁହାହବ କ'ଣ? 1 ପରସେକ୍। ବୁଝିଲା ନା ବୁଝିଲାନି? କ'ଣ କହିଲା? ଯେତେବେଳେ 1 AU ଲେନ୍ଥର ଗୋଟେ ଆର୍କ, 1 AU କ'ଣ ମୁଁ ସେଟା ଆଗକୁ ବୁଝେଇଦେବି। 1 AU ଲେନ୍ଥର ଗୋଟେ ଆର୍କ ଯଦି 1 degree, sorry, 1 ସେକେଣ୍ଡର ଏଙ୍ଗଲ ସଷ୍ଟେନ୍ କଲା କୋଉଠି? ଏଟ୍ the centre, ଦେନ୍ ଯେଉଁ ରେଡିୟସ୍ ଆସିବ ତାକୁ କୁହାଯିବ 1 ପରସେକ୍। ହେଲା? 1 AU କ'ଣ? ଏଟା ପର ସ୍ଲାଇଡ୍ରେ ଅଛି କ୍ୱେଶ୍ଚେନ୍। 1 AU କ'ଣ? 1 AU କହିଲେ ଆମେ AU means astronomical unit, astronomical unit. ତ this unit is equal to the distance between sun and earth, distance between sun and earth. ତ ମୁଁ ଯେତେବେଳେ ଏଗୁଡ଼ାକୁ ଏକ୍ସପ୍ଲେନ୍ କରୁଛି, ଯେଉଁ ପଏଣ୍ଟ ଗୁଡ଼ାକ କହୁଛି, ତାକୁ ନିହାତି ଭାବେ ଲେଖି ନେଉଥିବ, ନୋଟ୍ ଡାଉନ୍ କରିନେଉଥିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଗୁଡ଼ାକ ଆଉ ତୁମର ବହୁତ କାମରେ ଲାଗିବ। ଯେତେ କ୍ୱେଶ୍ଚନ୍ ସଲ୍ଭ କରିବ, ତୁମର ସେତେ ଏଫିସିଏନ୍ସି ବଢ଼ିବ ଏକ୍ଜାମରେ କରିବାର। ତ କ୍ୱେଶ୍ଚନ୍ ଅଧିକା ସଲ୍ଭ କର। ଦେନ୍ ଦେଖ କ'ଣ ଦେଇଛି, what is the SI unit of Young's modulus of elasticity? ତ ଏଇ ଯେଉଁ ୟଙ୍ଗସ୍ ମଡୁଲସ୍, ୟଙ୍ଗସ୍ ଦେଇଛି, ଏଇ ୱାର୍ଡଟା ଏଟା ତୁମକୁ କନଫ୍ୟୁଜ କରିବାକୁ ଦେଇଛି, ହେଲା? ତ ସବୁବେଳେ ମନେ ରଖିଥିବ, ମଡୁଲସ୍ ଅଫ୍ ଇଲାଷ୍ଟିସିଟି ର ୟୁନିଟ୍ ସବୁବେଳେ ସେମ୍ ହେବ। ମଡୁଲସ୍ ଅଫ୍ ଇଲାଷ୍ଟିସିଟିର ଫର୍ମୁଲା ହେଲା କ'ଣ? Stress by strain, simple formula. ଆଉ ଷ୍ଟ୍ରେସଟା ହେଲା କ'ଣ? ପ୍ରେସର ସହିତ ଇକ୍ୱାଲ। ଆଉ ଷ୍ଟ୍ରେନ୍ ଏଇଟା ହେଲା କ'ଣ? ଡାଇମେନସନ୍ ଲେସ୍, ଅଲସୋ ୟୁନିଟଲେସ୍। ତ ଷ୍ଟ୍ରେନ୍ ଗୋଟେ ଏମିତି କ୍ୱାଣ୍ଟିଟି ଯାହାର ଡାଇମେନସନ୍ ନାହିଁ ଆଉ ୟୁନିଟ୍ ବି ନାହିଁ। ମନେ ରଖିଥିବ, ଗୋଟେ କ୍ୱାଣ୍ଟିଟି ଅଛି କିଏ? ଷ୍ଟ୍ରେନ୍, ଯାହାର ଡାଇମେନସନ୍ ନାହିଁ, ଡାଇମେନସନଲେସ୍ ଆଉ ୟୁନିଟଲେସ୍। ବଟ୍ ୟା ସହିତ ଆଉ ଗୋଟେ କ୍ୱାଣ୍ଟିଟି ଆସେ କ'ଣ? ଏଙ୍ଗଲ। ଏଙ୍ଗଲ କ'ଣ? ଡାଇମେନସନଲେସ୍। ୟାର dimensionless, but it has unit. ୟାର ୟୁନିଟ୍ ଅଛି। ମନେ ରଖିବ ଏ କ୍ୱେଶ୍ଚନ୍, ଏଗୁଡ଼ାକ ଆସେ ଏକ୍ଜାମରେ, ବାର ବାର ଆସେ। ଠିକ ଅଛି? ତ ତାପରେ ଦେଖ, ଆମର କ'ଣ ଥିଲା କ୍ୱେଶ୍ଚନ୍ ଦେଖ ଯେ modulus of elasticity, modulus of ଇଲାଷ୍ଟିସିଟିର unit ସବୁବେଳେ କ'ଣ ଥାଏ? ସେମ୍ ଥାଏ। ସେଟା ୟଙ୍ଗସ୍ ମଡୁଲସ୍ ହେଇଥାଇପାରେ, ସେଟା ଆଉ କ'ଣ ହେଇଥାଇପାରେ? ବଲ୍କ ମଡୁଲସ୍ ହେଇଥାଇପାରେ। ତ ମଡୁଲସ୍ ଅଫ୍ ଇଲାଷ୍ଟିସିଟିର ଫର୍ମୁଲା ହେଲା ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ଷ୍ଟ୍ରେସ୍ ହେଲା ନ୍ୟୁଟନ ବାଇ ମିଟର ସ୍କୋୟାର, ଆଉ ଷ୍ଟ୍ରେନ୍ର ତ ନାହିଁ ୟୁନିଟ୍। ତ ୟୁନିଟ୍, SI unit କ'ଣ ହେଇଗଲା? Newton by metre square. ବୁଝିହେଲା ନା ନାହିଁ? କୋଉଠି ଅଛି newton by meter square? Option C. What is the SI unit of pressure? ପ୍ରେସରର SI unit କ'ଣ? ଦେଖ, ଷ୍ଟ୍ରେସ୍ ଆଉ ପ୍ରେସରର SI unit ସମାନ। ତ ପ୍ରେସର କେତେ ହେଲା? ପ୍ରେସରର ନ୍ୟୁଟନ ବାଇ ମିଟର ସ୍କୋୟାର। ବା ଯେଉଁମାନେ ନ ଜାଣିଛ, ପ୍ରେସରର ଫର୍ମୁଲା ଦେଖ କ'ଣ? ଫୋର୍ସ ବାଇ ଏରିଆ। ଆଉ ଫୋର୍ସ ହେଲା ନ୍ୟୁଟନ, ଫୋର୍ସ ମନେ ରଖିବ। ଏରିଆ ହେଲା ମିଟର ଇଣ୍ଟୁ ମିଟର, ତା ମାନେ ମିଟର ସ୍କୋୟାର। ତ ନ୍ୟୁଟନ ବାଇ ମିଟର ସ୍କୋୟାର। ଏଠି ଦେଖିବା ଅପସନରେ ନ୍ୟୁଟନ ବାଇ ମିଟର ସ୍କୋୟାର ନାହିଁ। ତ ଆମେ କ'ଣ କରିବା? ଦେଖ, ଏଇ ନ୍ୟୁଟନ ବାଇ ମିଟର ସ୍କୋୟାରର କ'ଣ ଅଛି? ଗୋଟେ ଅଲଗା ନେମ୍ ଅଛି, ତାକୁ ଆମେ କୁହନ୍ତି କ'ଣ? ପାସ୍କାଲ। କ'ଣ କୁହନ୍ତି? ପାସ୍କାଲ। ହେଲା? ତ ଏଠି ଦେଖ, ଅପସନ କୋଉଟା ଅଛି? ପାସ୍କାଲ। ଠିକ ଅଛି? ବୁଝି ହଉଛି ନାହିଁ? ବାସ୍, ତାପରେ ଆଗକୁ ଯିବା। ଯାହା ବି ଡାଉଟ୍ ରହୁଛି ପଚାରି ପାରିବ, କୌଣସି ଅସୁବିଧା ନାହିଁ। ଦେନ୍ ଅଛି ଦେଖ କ'ଣ, Curie is the unit of. ଜାଣିଛ କ୍ୟୁରି ରେଡିଓ ଆକ୍ଟିଭିଟି, କାରଣ କ୍ୟୁରି ହେଲେ ମାଡାମ କ୍ୟୁରିଙ୍କ ନେମ୍ରୁ ଆସିଛି ଏଟା। ଆଉ ସିଏ ରେଡିଓ ଆକ୍ଟିଭିଟି ଉପରେ ରିସର୍ଚ୍ଚ କରିଥିଲେ। ତ କ୍ୟୁରି ହେଲା କ'ଣ? ରେଡିଓ ଆକ୍ଟିଭିଟିର। One astronomical unit, one astronomical unit ମାନେ means 1 AU is the average distance between, ଏବେ କହିଗଲି କ'ଣ, ଆର୍ଥ ଆଣ୍ଡ ସନ୍। କ୍ଲିୟର ନା? ଆଗକୁ ବଢ଼ିବା। 9 ନମ୍ବର, 9 କ'ଣ ଅଛି question? The most suitable unit for expressing nuclear radius is. ଆଚ୍ଛା, ଆମର କ୍ୱେଶ୍ଚନ୍ 8 ପର୍ଯ୍ୟନ୍ତ ଯାଇଥିଲା ନା? ତ କ୍ୱେଶ୍ଚନ୍ 9 କ'ଣ ଅଛି? The most suitable unit for expressing nuclear radius. ତ ନ୍ୟୁକ୍ଲିୟର ରେଡିୟସ୍ ପାଇଁ ଆମେ ଗୋଟେ ୟୁନିଟ୍ ୟୁଜ୍ କରନ୍ତି, ତାକୁ କୁହନ୍ତି ଫର୍ମି। ଦେଖ, ନ୍ୟୁକ୍ଲିୟସର ରେଡିୟସ୍ ବହୁତ ଛୋଟ, ଭେରି ସ୍ମଲ୍, ଭେରି ସ୍ମଲ୍। ତ ଏଟା ଡିଷ୍ଟାନ୍ସର ୟୁନିଟ୍ ହେବ ବା ଲେନ୍ଥର ୟୁନିଟ୍ ହେବ। ବୁଝିହେଲା ନା ନାହିଁ? ତ କ'ଣ ହେଲା ଫର୍ମି? ଫର୍ମିର କ'ଣ ହେଲା? 10 to the power minus 15 meter ହେଲା।
1 ଫର୍ମି ହେଲା 10 to the power minus 15 meter। ଏଟା ମନେ ରଖିଥିବ ତ ଫର୍ମି। ଆଉ କ'ଣ ଏଠି ଅଛି? ମାଇକ୍ରନ୍। 1 ମାଇକ୍ରନ୍ର ଭ୍ୟାଲୁ ହେଲା 10 to the power minus 6 meter। Nanometer, 1 ନାନୋମିଟରର value ହେଲା କେତେ? 10 to the power minus 9 meter। Then ଆସିବ angstrom, 1 angstrom equals to 10 to the power minus 10 meter। A value ଗୁଡ଼ାକ ସବୁ ମନେ ରଖିବ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ବହୁତ ହେଲା। ଦେନ୍ 10 ନମ୍ବର କ୍ୱେଶ୍ଚନ କ'ଣ ଅଛି? Ampere is the unit of, ampere କାହାର ୟୁନିଟ୍? ତ ଏବେ ମୁଁ କହିଗଲି, ଯେତେବେଳେ ତୁମକୁ 7 ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପଢ଼ଉଥିଲି, ସେତେବେଳେ ତୁମକୁ କହିଛି ଆମ୍ପିୟର କାହାର unit? Electric charge unit. Electric charge ହବ ନା କାହାର ହବ? ଇଲେକ୍ଟ୍ରିକ୍ କରେଣ୍ଟର ୟୁନିଟ୍। ବାସ୍, ଆଗକୁ ଚାଲ। ମ୍ୟାଗ୍ନେଟିକ୍, ଆଚ୍ଛା, ଇଲେକ୍ଟ୍ରିକ୍ ଚାର୍ଜ ଜାଣିଛ କ'ଣ? କୁଲମ। ରେଜିଷ୍ଟାନ୍ସର ଓମ୍ ହେଲା। ତ ଇଲେକ୍ଟ୍ରିକ୍ କରେଣ୍ଟର ଆମ୍ପିୟର, ଆଉ କ'ଣ ହେଲା? ଇଲେକ୍ଟ୍ରିକ୍ ଚାର୍ଜ କ'ଣ ହେଲା? କୁଲମ। ଦେନ୍ ରେଜିଷ୍ଟାନ୍ସ ୟୁନିଟ୍ ହେଲା ଓମ୍। ତ ମ୍ୟାଗ୍ନେଟିକ୍ ଫିଲ୍ଡ ୟୁନିଟ୍ କ'ଣ ହବ? ମ୍ୟାଗ୍ନେଟିକ୍ ଫିଲ୍ଡ ୟୁନିଟ୍ କିଏ କହିପାରିବ? କମେଣ୍ଟ କରିକି ଜଣାଅ କ'ଣ? ଟେସ୍ଲା ହେଲା। ମ୍ୟାଗ୍ନେଟିକ୍ ଫିଲ୍ଡର ୟୁନିଟ୍ ହବ କ'ଣ? ଟେସ୍ଲା ବା ଷ୍ଟ୍ରେଙ୍ଗଥ ଅଫ ମ୍ୟାଗ୍ନେଟିକ୍ ଫିଲ୍ଡ ବି ତାକୁ କହିପାରିବା ଟେସ୍ଲା। ଦେଖ, Maxwell is the unit of, Maxwell କାହାର ୟୁନିଟ୍? କାହାର ୟୁନିଟ୍ ହବ? ମ୍ୟାଗ୍ନେଟିକ୍ ଫ୍ଲକ୍ସର ୟୁନିଟ୍। ଆଉ ମ୍ୟାଗ୍ନେଟିକ୍ ଫ୍ଲକ୍ସର ଏଟା କୋଉ ୟୁନିଟ୍, କି ଭଳିଆ ୟୁନିଟ୍ ଏଟା? CGS unit. ମନେ ରଖିଥିବ, ମ୍ୟାଗ୍ନେଟିକ୍ ଫ୍ଲକ୍ସର CGS unit ହେଲା କ'ଣ? ମ୍ୟାକ୍ସୱେଲ। ତ ୟାର SI unit କ'ଣ? SI unit ହବ ମ୍ୟାଗ୍ନେଟିକ୍ ଫ୍ଲକ୍ସର କ'ଣ? ମ୍ୟାଗ୍ନେଟିକ୍ ଫ୍ଲକ୍ସର SI unit କ'ଣ ହବ? Weber by meter square, weber by meter square। ବା ୟାର ବି ଅନ୍ୟ ନାମ କ'ଣ? ଟେସ୍ଲା। ଅଦର ନେମ୍ ୟାର ଟେସ୍ଲା। ଆଉ ମନେ ରଖ, ମ୍ୟାଗ୍ନେଟିକ୍ ଫିଲ୍ଡଟା ଆମେ ଦେଖନ୍ତି କାହାଠାରୁ? ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିରୁ। ତ ୟାଙ୍କ ଦି ଜଣଙ୍କର ୟୁନିଟ୍ ସେମ୍, ୟାର ବି ୟୁନିଟ୍ ଟେସ୍ଲା ଆଉ ମ୍ୟାଗ୍ନେଟିକ୍ ଫ୍ଲକ୍ସର ବି ୟୁନିଟ୍ କ'ଣ? ଟେସ୍ଲା ବା weber by meter square। Weber by, ଦେଖ, ଏଟା ହେଲା ୱେବର ଇଣ୍ଟୁ ମିଟର ସ୍କୋୟାର, ତ ଏ ଅପସନ୍ ହବ ନାହିଁ, weber divided by meter square ହେଲା। Then unit of solid angle। Generally ଆମର ଟୁ ଟାଇପ୍ସର ଏଙ୍ଗଲ ଥାଏ, ଟୁ ଟାଇପ୍ସର। ଗୋଟେ ହେଲା କ'ଣ? ସଲିଡ୍ ଏଙ୍ଗଲ, ଆଉ ଗୋଟେ ହେଲା ପ୍ଲେନ୍ ଏଙ୍ଗଲ। ପ୍ଲେନ୍ ଏଙ୍ଗଲ କ'ଣ? ଯୋଉ ଏଙ୍ଗଲଟା ତୁମେ କ'ଣ ଦେଖୁଛ, ଜେନେରାଲି ଆମେ ଯୋଉ ଏଙ୍ଗଲ ଗୁଡ଼ା ଡ୍ର କରନ୍ତି 2D, plain ସବୁବେଳେ 2D କି ବୁଝାଏ, ଟୁ ଡାଇମେନସନାଲକୁ, ଆଉ ସଲିଡ୍ ସବୁବେଳେ ଥ୍ରୀ ଡାଇମେନସନାଲକୁ ବୁଝାଏ। ତ ଗୋଟେ ମନେକର ଏଇ ଯୋଉ କୋନ୍ ଅଛି, ଏଇ କୋନ୍ ଯୋଉ 3D ଏଙ୍ଗଲଟା କ୍ରିଏଟ୍ କରୁଛି, ତାକୁ ହିଁ କୁହାହବ କ'ଣ? ସଲିଡ୍ ଏଙ୍ଗଲ। ବୁଝିଲା ନା ନାହିଁ? ତ ସଲିଡ୍ ଏଙ୍ଗଲ ହେଲା କ'ଣ? ସଲିଡ୍ ଏଙ୍ଗଲର ୟୁନିଟ୍ ହେଲା କ'ଣ? ଷ୍ଟେରେଡିଆନ। ଆଉ ପ୍ଲେନ୍ ଏଙ୍ଗଲର ୟୁନିଟ୍ ହବ radian, not degree। SI unit ସବୁଟାର କ'ଣ ହବ? ରେଡିଆନ। ତ ଏଇଠି ଲେଖିଦିଅ question, SI unit of plane angle, ଏଠି ବି ଲେଖିଦିଅ SI unit of solid angle। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। Till then, bye bye।